ପୋଲିସକୁ ମିଳିଲା ବଡ଼ ସଫଳତା। କୁମ୍ବିଂ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଜଙ୍ଗଲ ଭିତରେ କୁମ୍ବିଂ ଅପରେସନ ବେଳେ ଠାବ ହୋଇଛି ବଡ଼ ଧରଣର ମାଓ ଡମ୍ପ। ଏହାରି ମଧ୍ୟରେ ଅନେକ ବନ୍ଧୁକ, ଗୁଳି ଆଦି ସାମଗ୍ରୀ ରହିଛି। ସୂଚନା ମୁତାବକ, ମାଲକାନଗିରି MV 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଜଙ୍ଗଲରେ ଡିଭିଏଫ୍ ବାହିନୀ ପକ୍ଷରୁ କୁମ୍ବିଂ ଅପରେସନ ଚାଲିଥିଲା। ଏ ସମୟରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଏକ ମାଓ ଡମ୍ପ ଠାବ ହୋଇଥିଲା, ଯାହା ମଧ୍ୟରେ ରହିଛି ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ, ଏସ୍ଏଲ୍ଆର୍ ମାଗାଜିନ୍, ଚାରିଟି ଚାର୍ଜର, 50ଟି ଏସ୍ଏଲ୍ଆର୍ ଗୁଳି ସହ ନକ୍ସଲ ପୋଷାକ ଓ ପ୍ରଚାରପତ୍ର ରହିଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଏହି ସବୁ ବିସ୍ଫୋରକ ସାମଗ୍ରୀ ଜଙ୍ଗଲ ଭିତରେ ଲୁଚାଇ ରଖିଥିଲେ ବୋଲି ମାଲକାନଗିରି ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି। ଛତିଶଗଡ଼ ରାଜ୍ୟରେ ମାଓ ଦମନ କାର୍ଯ୍ୟାନୁଷ୍ଠାନ ଜୋରସୋର ଚାଲିଥିବା ବେଳେ ଜୀବନ ବଞ୍ଚାଇବାକୁ ମାଓବାଦୀମାନେ ଛଦ୍ମବେଶରେ ମାଲକାନଗିରି ଜିଲ୍ଲାର ଜଙ୍ଗଲରେ ଲୁଚି ରହିଥିବା ଗୋଇନ୍ଦା ସୂତ୍ରରୁ ସୁରକ୍ଷା ବାହିନୀ କଡ଼ାକଡ଼ି କୁମ୍ବିଂ ଅପରେସନ ଜାରି ରଖିଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି।
କାଲି ଆମେ ରିଲାଏବଲ୍ ଇନପୁଟ୍କୁ ଆଧାର କରିକି ଗୋଟେ ଡିଭିଏଫ୍ ଟିମ୍ ସାଙ୍ଗରେ ନେଇକରି ଆମେ କଣ୍ଟାପାଲି, ମେତାଗୁଡ଼ା, MV 79 ଥାନା ଅଣ୍ଡରରେ और ଜିନେଲଗୁଡ଼ା, ଟୋକାଲଗୁଡ଼ା, ମୋଟୁ PS ଅଣ୍ଡରରେ ଗୋଟେ ସର୍ଚ୍ଚ ଅପରେସନ୍ କରିଥିଲୁ। ସେଇଠି ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ବାହାର କରିଛୁ। ସେ ମାଓଇଷ୍ଟ ଡମ୍ପକୁ ଏମାନେ ସିଭିଲିଆନ୍ସକୁ ଟାର୍ଗେଟ୍ କରିବା ପାଇଁ କିମ୍ବା ସିକ୍ୟୁରିଟି ଫୋର୍ସେସକୁ ଟାର୍ଗେଟ୍ କରିବା ପାଇଁ ୟୁଜ୍ କରିପାରୁଛନ୍ତି। ଇଏ ଗୋଟେ ସେ ଭିତରେ ଆମକୁ ଗୋଟେ SLR rifle with sling, ଗୋଟେ SLR magazine, ଚାରିଟା ammunition charger clip, SLR ball ammunition 50ଟା, .303 ball ammunition ଦୁଇଟା, ମ୍ୟାଗାଜିନ୍ ପାଉଚ୍ ଦୁଇଟା, ଟୁଥବ୍ରଶ୍ ଗୋଟେ, ସୋପ୍ ଗୋଟେ, ମାଓଇଷ୍ଟ ସାର୍ଟ ଗୋଟେ, ଜଙ୍ଗଲ ପ୍ୟାଚ୍ କ୍ଲୋଥ୍ ଗୋଟେ, ମାର୍କର ପେନ୍ ଗୋଟେ ଆଉ ଟର୍ଚ୍ଚ, ହ୍ୱିସଲ୍ କର୍ଡ଼ और ଅନ୍ୟ ଅନ୍ୟ ଜିନିଷ ସବୁ ଆମେ ମିଳିଛୁ। ଇଏ ଆମର ମାଓଇଷ୍ଟ ସାଙ୍ଗରେ ଯେଉଁ ଲଢ଼ାଇ ଚାଲିଛି, ସେ ଉପରେ ଗୋଟେ ଭଲ ସଫଳତା ଆମକୁ ପ୍ରାପ୍ତ ହେଇଛି ଆଉ ମୁଁ ଆଶା କରୁଛି କି ଏମିତି ଆମର ନିରନ୍ତର ପ୍ରୟାସ ଚାଲୁଥିବ। ଧନ୍ୟବାଦ। ଆମେ ସେ ଉପରେ ଗୁଡ଼ାଏ ରିଲାଏବଲ୍ ଇନପୁଟ୍ ଆଧାର କରିକି ଆମେ ଇଏ ସର୍ଚ୍ଚ ଅପରେସନ୍ କରିଥିଲୁ।
ଛତିଶଗଡ଼ ପଟେ ଯେତେବେଳେ ଅପରେସନ୍ ହେଉଛି, ସେତେବେଳେ ମାଲକାନଗିରି ପଟେ ସୀମାନ୍ତ ଅଞ୍ଚଳ ଲାଗିଛି, ତେଣୁ ପଶି ଆସିବା ଆଶଙ୍କା କରାଯାଉଛି। ତାକୁ ନେଇକି କିଭଳି ଭାବରେ ଅପରେସନ୍ କରାଯାଉଛି?
ଆମର ନିରନ୍ତର ଛତିଶଗଡ଼ ପଟେ ଯେଉଁ ତୁଳସୀ ଏରିଆ ଅଛି, ମୋଟୁ ଏରିଆ ଅଛି, ସେସବୁରେ ଆମର ନିରନ୍ତର ଏରିଆ ଡମିନେସନ୍ ଏକ୍ସରସାଇଜ୍ ଚାଲିଥାଉଛି। ବିଏସ୍ଏଫ୍କୁ ସାଙ୍ଗରେ ନେଇକରି ଜଏଣ୍ଟ ଅପରେସନ୍ ବି ଚାଲିଥାଉଛି ଆଉ ସୁକମା ସାଙ୍ଗରେ ବି ଆମେ ନିରନ୍ତର ଟଚ୍ରେ ରହୁଛୁ। ସୁକମା ସାଙ୍ଗରେ ମିଶିକରି ବି ଆମର ଜଏଣ୍ଟ ଅପରେସନ୍ ଚାଲିଥାଉଛି।
ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।